ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ପଞ୍ଚମ ଅଧ୍ୟାୟ ଫୁଲ ବିଷୟର ପ୍ରଶ୍ନ ଉତ୍ତର କରିବା। ଆଉ ପ୍ରଶ୍ନ ଉତ୍ତର କରିବା ପୂର୍ବରୁ ମୁଁ କିଛି ଶବ୍ଦର ଅର୍ଥ କହି ରଖୁଛି, ମନେ ରଖ। ବାସ ମାନେ ହେଉଛି ରହିବା ସ୍ଥାନ, କନ୍ଦର ମାନେ ହେଉଛି ଗୁମ୍ଫା, ଆଉ ବଣା ହେବା ଅର୍ଥ ହେଉଛି ବୁଦ୍ଧି ହଜିଯିବା, ବିଧିରେର ଅର୍ଥ ହେଉଛି ନିୟମ ଅନୁସାରେ, ଆଉ ପଟ ଅର୍ଥ ହେଉଛି କଦଳୀ ପାଟୁକାର ଶୁଖିଲା ତନ୍ତୁ ବା ଯାହାକୁ ସୂତା ଭଳି ବ୍ୟବହାର କରାଯାଇ ଫୁଲମାଳ ତିଆରି କରାଯାଏ। ଶିରେର ଅର୍ଥ ହେଉଛି ମସ୍ତକରେ, ଉପବନର ଅର୍ଥ ହେଉଛି ବଗିଚା, ସୁଢଳର ଅର୍ଥ ହେଉଛି ସୁନ୍ଦର, ଆଉ କାନ୍ତିର ଅର୍ଥ ହେଉଛି ରୂପ। ଏବେ ଅଭ୍ୟାସ କାର୍ଯ୍ୟ ଦେଖ ପିଲେ। 1 ନମ୍ବରରେ ଦେଲା, କେଉଁ ସବୁ ସ୍ଥାନରେ ଫୁଲ ଫୁଟି ବାସେ? ଉତ୍ତର ହେବ ଗଛରେ, ଲଟାରେ, ଶାଗଶିଉଳିରେ, ଘାସ ହୁଡ଼ାରେ, ପର୍ବତରେ, ଜଳ ଓ ସ୍ଥଳରେ, ବନ ଉପବନରେ, କୂଳକନ୍ଦରରେ, କୁଞ୍ଜରେ, ମନ୍ଦିର ପାଖରେ ଫୁଲ ଫୁଟି ବାସେ। ଖ ନମ୍ବର ଦେଲା, ଫୁଲକୁ ଆମେ କେଉଁ ସବୁ କାମରେ ବ୍ୟବହାର କରୁ? ଉତ୍ତର ହେବ, ଫୁଲକୁ ଆମେ ଦେବଦେବୀ ପୂଜାରେ ଏବଂ ଗଳା ଓ ମୁଣ୍ଡ ସଜାଇବାରେ ବ୍ୟବହାର କରୁ। ଫୁଲ ଯୋଗୁଁ ଆଉ କିଏ ସବୁ ଉପକାର ପାଇଥାନ୍ତି? ଉତ୍ତର ହେବ, ଫୁଲ ଯୋଗୁଁ ପଟ ଓ କୀଟ ଉପକାର ପାଇଥାନ୍ତି। ଯୋଗୀମାନେ ଫୁଲକୁ କେଉଁ ଦୃଷ୍ଟିରେ ଦେଖନ୍ତି? ଉତ୍ତର ହେବ, ଯୋଗୀମାନେ ଫୁଲକୁ ଦେବତା ଦୃଷ୍ଟିରେ ଦେଖୁଥାନ୍ତି। କେଉଁମାନେ ଫୁଲ ଦ୍ୱାରା ଆକୃଷ୍ଟ ହୋଇଥାନ୍ତି? ଉତ୍ତର ହେବ, ଭଅଁର ଓ ପଶୁପକ୍ଷୀମାନେ ଫୁଲ ଦ୍ୱାରା ଆକୃଷ୍ଟ ହୁଅନ୍ତି। 2 ନମ୍ବର ଦେଖ ପିଲେ, ପଦର ଖାଲି ଅଂଶ ପୂରଣ କରିବା। କରେ ଦେଲା, ମୁଁ ଥାଏ ପର୍ବତେ, କ'ଣ ହେବ? ଜଳସ୍ଥଳରେ। ମୁଁ ଥାଏ ପର୍ବତେ ଜଳସ୍ଥଳରେ ହେବ। ଖ ନମ୍ବର ସେମିତି ହେବ, ବନେ ଉପବନେ କୂଳ କନ୍ଦରେ। ଗ ନମ୍ବର ହେବ, ମୋ କାନ୍ତି ଦେଖିଲେ ଯୋଗୀଙ୍କ ଶାନ୍ତି। ଘ ନମ୍ବର ହେବ, କେଉଁ ଦେବତାର ନବସେ ଶିରେ। ଉ ନମ୍ବର ହେବ, ବଣା ହୋଇ ଧାଇଁ ଆସେ ଭଅଁର। ଆଉ ଚ ନମ୍ବର ହେବ, ମୁଁ ଥାଏ କୁଞ୍ଜରେ ମନ୍ଦିର ପାଶେ। 3 ନମ୍ବର ଦେଖ ପିଲେ, ଦେଲା ତଳେ ଗାର ଦିଆଯାଇଥିବା ଶବ୍ଦଟି ଯେଉଁ ଅର୍ଥରେ ବ୍ୟବହାର କରାଯାଇଛି ତାହା ପାଖ ବନ୍ଧନୀରେ ଦିଆଯାଇଛି। ସେଥିରୁ ଠିକ୍ ଅର୍ଥ ବୁଝାଉଥିବା ଶବ୍ଦ ଚାରିପଟେ ଗୋଲ ବୁଲାଇବା। କରେ ଦେଲା, ମୋ ବାସ ଗଛରେ ଲଟା ବୁଦାରେ। ଦେଖ, ବନ୍ଧନୀରେ ଦେଇଛି ବାସ୍ନା ଆଉ ରହିବା ସ୍ଥାନ। ଏଇ ଯେଉଁ ମୋ ବାସ ଗଛରେ ଲଟା ବୁଦାରେ ରହିବା ସ୍ଥାନକୁ ବୁଝାଉଛି, ବାସ୍ନାକୁ ବୁଝାଉନି। ତାହେଲେ ଆନ୍ସର୍ କ'ଣ ହେବ? ରହିବା ସ୍ଥାନ। ଖ ନମ୍ବର ଦେଖ, ମୋ ବାସ ଚଉଦିଗେ ଯାଏ ଚହଟି। ଏଠି ବାସର ଅର୍ଥ ହେଉଛି ବାସ୍ନା। ତାହେଲେ ଆନ୍ସର୍ ହେବ ବାସ୍ନା। ପତର ଉପରେ ଦିଶେ ସୁଢଳ। ଏଠି ପତରର ଠିକ୍ ଅର୍ଥ ହେବ ଗଛର ପତ୍ର, ଚିଠିପତ୍ର ହେବନି। ଥୁଅନ୍ତି ନଦଳି କେହି ପୟରେ। ଏଠି ପୟରରେ ଅର୍ଥ ହେବ ପାଦରେ। କେଉଁ ଦେବତାର ନବସେ ଶିରେ। ଏଠି ଶିରେର ଅର୍ଥ ହେବ ମସ୍ତକରେ। 4 ନମ୍ବର ଦେଖ, ପର୍ବତକୁ କବିତାରେ ପରବତ ଲେଖାଯାଇପାରେ। ସେହିପରି ତଳେ ଦିଆଯାଇଥିବା ଶବ୍ଦର ପଦ୍ୟ ରୂପ ଲେଖିବା। ନିର୍ମଳର ପଦ୍ୟ ରୂପ ହେବ ନିରିମଳ, ଚଉଦିଗର ପଦ୍ୟ ରୂପ ହେବ ଚଉଦିଗ, ପତ୍ରର ପଦ୍ୟ ରୂପ ହେବ ପତର। 5 ନମ୍ବର ଦେଖ, ମୋହ ଯୋଗୁ ପଟ ଯାଏ ନିସ୍ତରି। ଏହି ପଦଟିର ଅର୍ଥ ନିଜ ଭାଷାରେ ବୁଝାଇ ଲେଖିବା। ନିଜ ଭାଷାରେ ବା ସରଳାର୍ଥରେ ଲେଖିଲେ କ'ଣ ହେବ? ମୋହ ଡଟ୍ ଦେଇ ଲେଖିବା ନିସ୍ତରି। ଉକ୍ତ ପଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ଫୁଲ କବିତାରୁ ଗୃହୀତ। ଏହି ପ୍ରସଙ୍ଗରେ କବି ପଣ୍ଡିତ ମୃତ୍ୟୁଞ୍ଜୟ ରଥ ଫୁଲର ମହତ୍ତ୍ୱ ବର୍ଣ୍ଣନା କରିଛନ୍ତି। ଫୁଲ ସମସ୍ତଙ୍କର ପ୍ରିୟ। ଏହା ନିଜର ସୁବାସରେ ସମସ୍ତଙ୍କର ମନ ଓ ପ୍ରାଣକୁ ମୋହିନିଏ। ଫୁଲର କାନ୍ତି ଦେଖି ଯୋଗୀମାନେ ମଧ୍ୟ ଶାନ୍ତି ପାଆନ୍ତି ଏବଂ ତା ଦେହରେ ଦେବତାଙ୍କୁ ଦେଖିପାରନ୍ତି। ପୂଜା କାର୍ଯ୍ୟରେ ଫୁଲ ବିଶେଷ ପ୍ରୟୋଜନ ହୁଏ। ସେ ଦେବତାଙ୍କ ମସ୍ତକରେ ଲାଗି ହୁଏ। ଫୁଲ ଯୋଗୁଁ ପଟ ମଧ୍ୟ ଦେବତାଙ୍କ ଲାଗି ହୋଇ ଉଦ୍ଧାର ପାଇଥାଏ। 6 ନମ୍ବର ଦେଲା, ତଳ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖିବା। କରେ ଦେଲା, ଫୁଲକୁ ପାଇବା ପାଇଁ ଗଛ କି କଷ୍ଟ ସହିଛି? ଉତ୍ତର ହେବ, ଫୁଲକୁ ପାଇବା ପାଇଁ ଗଛ ହୁଡ଼ା, ପର୍ବତ, ଜଳ, ବନ, ଉପବନ ଓ କନ୍ଦରାରେ ପ୍ରତିକୂଳ ପରିବେଶରେ କଷ୍ଟ ସହି ବଞ୍ଚିଛି। ପବନ କେତେବେଳେ ମହକିଥାଏ? ଉତ୍ତର ହେବ, ଯେତେବେଳେ ଫୁଲର ସୁବାସ ଚଉଦିଗରେ ଚହଟିଥାଏ, ସେତେବେଳେ ପବନ ମହକିଥାଏ।
ଗ ନମ୍ବର ଦେଖ, ଭଅଁର ବଣା ହୋଇ ଫୁଲ ପାଖକୁ ଧାଇଁ ଆସେ କାହିଁକି? ଉତ୍ତର ହେବ, ଫୁଲର ସୁବାସରେ ବଣା ହୋଇ ଭଅଁର ଫୁଲ ପାଖକୁ ଧାଇଁ ଆସେ। ଫୁଲ ଯୋଗୁଁ ଆଉ କେଉଁ କ୍ଷୁଦ୍ର ପଦାର୍ଥର ମର୍ଯ୍ୟାଦା ବୃଦ୍ଧି ହୋଇଥାଏ? ଉତ୍ତର ହେବ, ଫୁଲ ଯୋଗୁଁ ପଟ ଭଳି କ୍ଷୁଦ୍ର ପଦାର୍ଥର ମର୍ଯ୍ୟାଦା ବୃଦ୍ଧି ହୋଇଥାଏ। ତୁମେ ଛୋଟ ଫୁଲଟିଏ ହୋଇଥିଲେ ସମାଜର କି ଉପକାର କରିଥାନ୍ତ ଲେଖ। ଉତ୍ତର ହେବ, ମୁଁ ଛୋଟ ଫୁଲଟିଏ ହୋଇଥିଲେ ସମାଜକୁ ମୋର ସୁବାସରେ ମହକାଇଥାନ୍ତି। 7 ନମ୍ବର ଦେଲା, କ ସ୍ତମ୍ଭରେ ଥିବା ଶବ୍ଦ ସହିତ ଖ ସ୍ତମ୍ଭର ଯେଉଁ ଶବ୍ଦର ସମ୍ପର୍କ ଅଛି ତାକୁ ଗାର ଟାଣି ଯୋଡ଼ିବା। କ ସ୍ତମ୍ଭ ଖ ସ୍ତମ୍ଭକୁ ଏବେ ଗାର ଟାଣି ଯୋଡ଼ିବା। ଲଟା ସହିତ ବୁଦା ହେବ, ଶାଗ ସହିତ ଶିଉଳି ହେବ, ଜଳ ସ୍ଥଳ ହେବ, ବନ ଉପବନ ହେବ, ସଞ୍ଜ ସକାଳ ହେବ, ଖରା ବର୍ଷା ହେବ, ଆଉ ପଶୁ ପକ୍ଷୀ ହେବ। ଏବେ ଆମେ ବାକ୍ୟ ଗଠନ କରିବା। ବାକ୍ୟ ଗଠନ କଲେ ଲଟା ବୁଦାର ହେବ, ପଶୁପକ୍ଷୀମାନେ ଲଟା ବୁଦାରେ ଆଶ୍ରୟ ନିଅନ୍ତି। ଶାଗ ଶିଉଳିର ହେବ, ଶାଗ ଶିଉଳିରେ ମଧ୍ୟ ଫୁଲ ଫୁଟିପାରେ। ସେହିପରି ଜଳସ୍ଥଳରେ ସାପ ବଞ୍ଚିପାରେ। ବନ ଉପବନର ହେବ, ବସନ୍ତ ଋତୁରେ ବନ ଉପବନ ଫୁଲରେ ଭରି ଉଠେ। ସଞ୍ଜ ସକାଳର ହେବ, ସଞ୍ଜ ସକାଳରେ ଈଶ୍ୱରଙ୍କୁ ପ୍ରାର୍ଥନା କରିବା ଉଚିତ। ଆଉ ଖରା ବର୍ଷାର ହେବ, କୃଷକ ଖରା ବର୍ଷା ସହି କ୍ଷେତରେ କାମ କରେ। ଆଉ ପଶୁପକ୍ଷୀର ହେବ, ବଣରେ ପଶୁପକ୍ଷୀମାନେ ସ୍ୱାଧୀନ ଭାବରେ ବଞ୍ଚନ୍ତି।